ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଶ୍ୱସାଗର ସ୍ୱାଗତ କରୁଛି ମୋର ଏ ଆଧ୍ୟାତ୍ମିକ ଚ୍ୟାନେଲ ବନ୍ଦନାକୁ। ଆଜି ଆମେ କଥା ହେବା ଅର୍ଜୁନ ଓ କର୍ଣ୍ଣଙ୍କ ଯୁଦ୍ଧ ସମୟରେ ଅଶ୍ବସେନ୍ ନାମକ ଏକ ନାଗ ଆସିଯାଇଥିଲେ। ଏକ ବାଣ ରୂପରେ କର୍ଣ୍ଣଙ୍କ ଧନୁରୁ ବାହାରି ଅର୍ଜୁନ ଉପରକୁ ଆକ୍ରମଣ କରିଥିଲେ। ଯଦି ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ରକ୍ଷା କରିନଥାନ୍ତେ, ତେବେ ସେ ଅର୍ଜୁନକୁ ମାରି ଦେଇଥାନ୍ତେ। ଫ୍ରେଣ୍ଡସ୍, ଏ ଅଶ୍ବସେନ୍ ନାଗ କିଏ ଥିଲେ ଓ କାହିଁକି ସେ କର୍ଣ୍ଣଙ୍କ ଧନୁରୁ ବାହାରି ଅର୍ଜୁନକୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ଚାଲନ୍ତୁ ଜାଣିବା ଏ ଭିଡ଼ିଓଟିରେ। ଥରେ ଅଗ୍ନିଦେବ ଖାଣ୍ଡବ ବନକୁ ଜଳାଇ ଦେଉଥିଲେ, କିନ୍ତୁ ଇନ୍ଦ୍ରଦେବ ସେ ବନକୁ ଜଳାଇବାରୁ ରକ୍ଷା କରୁଥିଲେ। ସେତେବେଳେ ଅର୍ଜୁନ ଦେବରାଜ ଇନ୍ଦ୍ରଙ୍କ ସହ ଯୁଦ୍ଧ କରି ତାଙ୍କୁ ରୋକିଥିଲେ ଓ ତାପରେ ଅଗ୍ନିଦେବ ଖାଣ୍ଡବ ବନକୁ ଜଳାଇ ଦେଇଥିଲେ। ସେ ବନରେ ଦେବରାଜଙ୍କ ମିତ୍ର ତକ୍ଷକ ରାଜାଙ୍କ ପରିବାର ରହୁଥିଲେ। ଯେତେବେଳେ ଅଗ୍ନିଦେବ ଖାଣ୍ଡବ ବନକୁ ଧ୍ୱଂସ କରିଦେଉଥିଲେ, ସେତେବେଳେ ତକ୍ଷକ ରାଜ ସେ ବନରେ ନଥିଲେ, କିନ୍ତୁ ତାଙ୍କ ପତ୍ନୀ ଓ ପୁତ୍ର ଅଶ୍ବସେନ୍ ସେ ଅଗ୍ନିରେ ଫସି ଯାଇଥିଲେ। ସେତେବେଳେ ତକ୍ଷକ ରାଜାଙ୍କ ପତ୍ନୀ ତାଙ୍କ ପୁତ୍ର ଅଶ୍ବସେନକୁ ଗିଳି ଦେଇଥିଲେ ଓ ଉଡ଼ିଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଅର୍ଜୁନ ତକ୍ଷକ ରାଜାଙ୍କ ପତ୍ନୀକୁ ବାଣ ମାରିଥିଲେ। ତକ୍ଷକ ରାଜାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ତାଙ୍କ ପୁତ୍ର ଅଶ୍ବସେନ୍ ବଞ୍ଚି ଯାଇଥିଲେ। ଫ୍ରେଣ୍ଡସ୍, ଅଶ୍ବସେନ୍ ଜାଣିଥିଲେ ଯେ ତାଙ୍କ ମାତାକୁ ଅର୍ଜୁନ ମାରିଛନ୍ତି, ସେଥିପାଇଁ ଅଶ୍ବସେନ୍ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନ ଓ କର୍ଣ୍ଣଙ୍କ ଯୁଦ୍ଧ ଚାଲୁଥିଲା, ଅଶ୍ବସେନ୍ ଆସି ଏକ ବାଣ ରୂପରେ କର୍ଣ୍ଣଙ୍କ ରଥରେ ରହିଗଲେ। କର୍ଣ୍ଣ ଯେତେବେଳେ ସେ ବାଣକୁ ଅର୍ଜୁନ ଉପରୁ ଲକ୍ଷ୍ୟଭେଦ କଲେ, ଭଗବାନ ଶ୍ରୀକୃଷ୍ଣ ଏହା ଜାଣିପାରିଲେ ସେ ବାଣ ନୁହେଁ, ସେ ହେଉଛି ଅଶ୍ବସେନ୍ ନାଗ। ଭଗବାନ ଶ୍ରୀକୃଷ୍ଣ ଏହା ଦେଖି ରଥକୁ ତାଙ୍କ ଗୋଡ଼ରେ ତଳକୁ ଦାବିଦେଲେ ଓ ରଥ ଚକ ତଳକୁ ଖସିଗଲା। ସେତେବେଳେ ବାଣ ରୂପରେ ଥିବା ଅଶ୍ବସେନ୍ ନାଗ ଅର୍ଜୁନଙ୍କ ମୁକୁଟରେ ଲାଗିଲା। ଅଶ୍ବସେନ୍ ଦେଖିଲେ କି ଅର୍ଜୁନ ବଞ୍ଚିଗଲେ, ସେ ଆଉ ଥରେ କର୍ଣ୍ଣଙ୍କ ରଥରେ ବାଣ ରୂପରେ ରହିବାକୁ ଚେଷ୍ଟା କଲେ, କିନ୍ତୁ କର୍ଣ୍ଣ ଦେଖିଦେଲେ ଏବଂ ପଚାରିଲେ, ତମେ କିଏ? ତମେ କାହିଁକି ମୋ ରଥ ଉପରକୁ ଆସୁଛ? ଅଶ୍ବସେନ୍ ସବୁ କଥା କର୍ଣ୍ଣଙ୍କୁ କହିଲେ ଓ ଅନୁରୋଧ କଲେ, ମୋତେ ଆଉ ଥରେ ସୁଯୋଗ ଦିଅ, ମୁଁ ତମ ଶତ୍ରୁ ଅର୍ଜୁନକୁ ମାରିଦେବି। ସେତେବେଳେ କର୍ଣ୍ଣ ସେ ନାଗକୁ କହିଲେ, ମୁଁ ଅର୍ଜୁନକୁ ମୋ ବଳ ଦ୍ୱାରା ମାରିବି, ମୋର ଆଉ କାହାର ସାହାଯ୍ୟ ଦରକାର ନାହିଁ, ସେଥିପାଇଁ ତମେ ଏଠାରୁ ପଳାଅ। କିନ୍ତୁ ଅଶ୍ବସେନ୍ ଏହା ଶୁଣି ରାଗିଗଲେ ଏବଂ ଭୟଙ୍କର ରୂପ ଧରି ଅର୍ଜୁନ ଉପରକୁ ଆକ୍ରମଣ କରିବାକୁ ଗଲେ। ଅର୍ଜୁନ ଏହା ଦେଖି ତାଙ୍କ ଗାଣ୍ଡିବ ଦ୍ୱାରା ଅଶ୍ବସେନକୁ ବଧ କରିଥିଲେ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।